ପ୍ରଥମେ କିଛି ତେଲ ଦେବା। ତେଲ ହାଲକା ସେ ହେଇ ଆସିଲାଣି, ସେଥିରେ କିଛି ଚିନି ଦେଇଦେବା। ଚିନି ହେଇ ଆସିଲାଣି, ସେଥିରେ ଅଳ୍ପ କିଛି ଜିରା ଦେବା। ଜିରା ଦେଇ ସାରିଲା ପରେ ସେଥିରେ କେତେ କାଟିକି ରଖିଥିବା କିଛି ପିଆଜକୁ ଆଡ଼୍ କରିଦେବା। ପିଆଜଟି ଆମର ହାଲକା ହେଇ ଆସିଲାଣି, ସେଥିରେ ଆମେ ଅଦା, ରସୁଣ, ଟମାଟୋର ପେଷ୍ଟକୁ ଦେଇଦେବା। ଦେଇସାରିବା ପରେ ମୁଁ ଆଗରୁ ଅଳ୍ପ ମସୁର ଡାଲି ଆଉ ଗୋଟେ ଆଳୁକୁ ଭଲ ଭାବରେ ଲୁଣ ହଳଦୀ ଦେଇ ସିଝେଇକି ରଖିଛି। ଏବେ ଆମେ ଅଳ୍ପ କିଛି ଲଙ୍କାଗୁଣ୍ଡ, ଅଳ୍ପ କିଛି ହଳଦୀର ଗୁଣ୍ଡ, ଯେହେତୁ ଆମେ ଆଗରୁ ଡାଲି ସିଝେଇଲା ବେଳେ ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଛେ, ଏବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ଆଉ ମସଲା ମୁତାବକ ଅଳ୍ପ କିଛି ଲୁଣ ଦେଇ ମସଲାଟିକୁ ଗୋଳେଇବା। ଆମେ ପୂର୍ବରୁ ଡାଲିରେ ଲୁଣ ହଳଦୀ ଦେଇ ତାକୁ ଭଲ ଭାବରେ ସିଝେଇକି ରଖିଛେ। ଏଇ ମସଲାରେ ଆପଣ ଅଳ୍ପ କିଛି ମସଲା ମୁତାବକ ଲୁଣ ହଳଦୀ ଦେଇ ଭଲ ଭାବରେ ତାକୁ ଗୋଳେଇବେ। ଆଉ ଖାଇବ? ନିଅ। ଏବେ ମସଲାଟି ଆମର ହେଇ ଆସିଛି, ସେଥିରେ ଆମେ ଗୋଟେ ଅଣ୍ଡାକୁ ଦେଇଦେବା। ଦେଇ ଦେଇ ଏଇ ଅଣ୍ଡାଟିକୁ ଭଲ ଭାବରେ ମସଲା ସହିତ କଷିବେ, ଯେମିତି ମସଲାଟି ଅଣ୍ଡାଟିର କଞ୍ଚା ସ୍ମେଲ୍ ବାହାରିଯିବ। ଆପଣ ଚାହିଁଲେ ଏଇ ଜାଗାରେ ବି ଭାଜିକି ଅଣ୍ଡା ଦେଇପାରିବେ, କିନ୍ତୁ ମୁଁ ଏଠି କଞ୍ଚା ଅଣ୍ଡା ଦେଇଛି। ନିଅ।
ଏବେ ଅଣ୍ଡାଟିକୁ ଭଲ ଭାବରେ ମସଲା ସହିତ କଷିବେ, ଯେମିତି ଅଣ୍ଡାଟିର କଞ୍ଚା ସ୍ମେଲ୍ ପଳେଇବ। ଏବେ ଦେଖନ୍ତୁ, ଅଣ୍ଡାଟି ଭଲ ଭାବରେ ମସଲା ସହିତ ମିଶି ଯାଇଛି। ଆଗରୁ ସିଝେଇକି ରଖିଥିବା ମସୁର ଆଉ ଅଣ୍ଡାକୁ ଏଥିରେ ଢାଳିଦେବା। ଦେଇ ଦେଇ ସାଙ୍ଗେ ସାଙ୍ଗେ ଏଟାକୁ ଗୋଳେଇ ଦେବା। ଯଦି ଆପଣ ଚାହିଁପାରିବେ, ଏହି ଜାଗାରେ ହାଲକାରେ ଗରମ ପାଣି କିଛି ଦେଇଦେବେ, ନହେଲେ ଥଣ୍ଡା ପାଣି ଦେବେନି। ଏବେ ଅଣ୍ଡା ମସଲାଟି ହେଇଯାଇଛି। ସେଥିରେ କିଛି ଗରମ ମସଲା ଦେଇଦେବେ। ଗରମ ମସଲା ଦେଇସାରିଲା ପରେ ତରକାରୀଟିକୁ ଭଲ ଭାବରେ ମିଶାଇ ଦେବେ। ଏହା ଥିଲା ଆଜିର ଅଣ୍ଡା ମସୁର ତଡକା। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍ ମନସ୍ୱିନୀ ବ୍ଲଗିଂ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଓମ୍ ସାଇରାମ।